ରାଞ୍ଚିରେ ମୋଦିଙ୍କ ଦୃଢ଼ୋକ୍ତି, କହିଲେ 100 ଦିନରେ ହୋଇଛି ଅନେକ ବିକାଶ, ହେଲେ ପିକ୍ଚର अभी भी बाकी है। ଦୁର୍ନୀତିଗ୍ରସ୍ତଙ୍କୁ ଦେଖାଇ ଦିଆଯିବ ସେମାନଙ୍କ ଠିକଣା ସ୍ଥାନ। କାଶ୍ମୀର ପ୍ରସଙ୍ଗକୁ ନେଇ ସତ ମାନିଗଲେ ପାକିସ୍ତାନର ଗୃହମନ୍ତ୍ରୀ, କହିଲେ ଆମର ଓଜନ ନାହିଁ, ଭାରତକୁ ବିଶ୍ୱାସ କରୁଛି ପୁରା ବିଶ୍ୱ। ଏଣେ ପିଓକେ ନେଇ ସେନା ମୁଖ୍ୟଙ୍କ ବୟାନ, କହିଲେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଦିଲ୍ଲୀ ଫିରୋଜ କୋଟଲା ଷ୍ଟାଡିୟମର ନାଁ ବଦଳି ହେଲା ଅରୁଣ ଜେଟଲୀ ଷ୍ଟାଡିୟମ। କୋହଲିଙ୍କ ନାଁରେ ପାଭିଲିୟନ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଧିବଦ୍ଧ ଘୋଷଣା। ବିରାଟଙ୍କ ଟ୍ୱିଟ୍ ପରେ ଧୋନିଙ୍କ ଅବସରକୁ ନେଇ ପୁଣି ଚର୍ଚ୍ଚା, ଖଣ୍ଡନ କଲେ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଘୋଷଣା, ରାହୁଲ ଆଉଟ୍, ଓପନିଂ କରିପାରନ୍ତି ରୋହିତ ଶର୍ମା। ପୁଣି ଚର୍ଚ୍ଚାରେ ଇତିହାସ, ଭାରତର ସବୁ ଇତିହାସକୁ ଭୁଲ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତ ଦେଖିନଥିବା ଲୋକ ଇତିହାସ ଲେଖିଥିବା ନେଇ ମନ୍ତବ୍ୟ, ବିଜେଡି ଏବଂ କଂଗ୍ରେସର ସମାଲୋଚନା। ପିଲା ଟଏଲେଟ୍ରେ ଥିବାବେଳେ ସ୍କୁଲ ଛୁଟି କରି ପଳାଇବା ଘଟଣା, ବାଲେଶ୍ୱର ମହାବୀର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ତଦନ୍ତ ପରେ ବିଓଙ୍କ କାର୍ଯ୍ୟାନୁଷ୍ଠାନ, ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ନେତାଙ୍କୁ କ'ଣ ଆଇନ ମାଫ? ରାସ୍ତାରେ ତଣ୍ଡ ଗଣୁଛନ୍ତି ଜନତା, ହେଲେ ଲୋକସେବା ଭବନରେ ନୂଆ ଟ୍ରାଫିକ୍ ନିୟମକୁ ଫୁ। ମନ୍ତ୍ରୀ, ବିଧାୟକ, ନେତା ଏବଂ ଅଫିସର ସମସ୍ତେ ବେଫିକର। ଓଟିଭିର ରିଅଲିଟି ଚେକ୍। ନବୀନଙ୍କୁ ଆଶୀର୍ବାଦ ଅଭିଯୋଗ ପରେ ବିଜେଡି ବିଜେପି ସମ୍ପର୍କର ପୁଣି ଗୋହି ଖୋଲିଲା କଂଗ୍ରେସ। ମଧୁଚନ୍ଦ୍ରିକାରୁ ଅଟକିଛି ଚିଟ୍ଫଣ୍ଡ ଏବଂ ବ୍ଲାକ୍ରୋଜ୍ ସିବିଆଇ ତଦନ୍ତ। ନିବିଡ଼ ସମ୍ପର୍କକୁ ଉଭୟଙ୍କ ଖଣ୍ଡନ।